ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଯଦି ଆପଣମାନେ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ଚ୍ୟାନେଲଟି ଖୁବ୍ ଶୀଘ୍ର 1000 ସବସ୍କ୍ରାଇବ୍ ପହଞ୍ଚିବ ଏବଂ 1000 ସବସ୍କ୍ରାଇବ୍ ପହଞ୍ଚିବା ଦ୍ୱାରା ଏହି ଚ୍ୟାନେଲ ମୋନିଟାଇଜ୍ ହେଇଯିବ, ଯାହାଫଳରେ କି ମୋତେ ଆହୁରି ଉତ୍ସାହ ମିଳିବ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ପାଖରେ ମୁଁ ଓଡ଼ିଶାର ଏବଂ ଦେଶ ବିଦେଶର ଏବଂ ଖେଳ ଖବର, ସମସ୍ତ ଖବର ଭରାଭର ଆଣି, ସତ୍ୟ ଖବର ଆଣି ଆପଣଙ୍କ ପାଖରେ ପହଞ୍ଚାଇବି। ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚାଲନ୍ତୁ ଏହି ଖେଳ ଖବର ବିଷୟରେ ଜାଣିବା। ହଁ ଆଜ୍ଞା, ବୈଭବଙ୍କ ସଫଳ ବ୍ୟାଟିଂ ପରେ କମିନ୍ସଙ୍କୁ ନେଇ ପୂର୍ବତନ ଅଧିନାୟକ ଦେଲେ ବୟାନ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 19ବିଂଶ ସଂସ୍କରଣର ଏଲିମିନେଟରରେ ରାଜସ୍ଥାନ ରୟାଲ୍ସ ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ଏଭଳି ବ୍ୟାଟିଂ କଲେ, ଯାହା ସନରାଇଜର୍ସ ହାଇଦ୍ରାବାଦର ପୁରା ଅଭିଯାନକୁ ଶେଷ କରିଦେଇଥିଲା। 15 ବର୍ଷୀୟ ବିସ୍ମୟ ବାଳକ 29ଟି ବଲ୍ର ସାମ୍ନା କରିଥିଲେ ଏବଂ ସେଥିରୁ ସେ 12ଟି ଛକା ଏବଂ 5ଟି ଚୌକା ବଳରେ 97 ରନ୍ ସଂଗ୍ରହ କରିଥିଲେ। ଏହି ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରାଜସ୍ଥାନ ରୟାଲ୍ସ 20 ଓଭରରେ ସ୍କୋର 243 ରନ୍ କରିଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦ ସମସ୍ତ ୱିକେଟ୍ ହରାଇ 197 ରନ୍ କରିଥିଲା ଏବଂ ମୁକାବିଲାରେ 47 ରନ୍ରେ ପରାସ୍ତ ହୋଇଥିଲା। ମ୍ୟାଚ୍ ପରେ ପୁରସ୍କାର ବିତରଣ ସମାରୋହରେ ହାଇଦ୍ରାବାଦର ଅଧିନାୟକ ପ୍ୟାଟ୍ କମିନ୍ସ ଦେଇଥିବା ପ୍ରତିକ୍ରିୟା ଉପରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କୃଷ୍ଣମାଚାରୀ ଶ୍ରୀକାନ୍ତ ମୁହଁ ଖୋଲିଛନ୍ତି। ଶ୍ରୀକାନ୍ତ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କମିନ୍ସଙ୍କୁ ନେଇ କହିଛନ୍ତି, ସେ ବୈଭବ ସୂର୍ଯ୍ୟବଂଶୀକୁ ଗୋଟିଏ ଶବ୍ଦରେ ପ୍ରଶଂସା କରିନାହାନ୍ତି। ଯେଉଁ 15 ବର୍ଷୀୟ ଖେଳାଳି ହାଇଦ୍ରାବାଦକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଲା, ସେହି ବାଳକଙ୍କୁ ପ୍ରଶଂସା କରାଯିବାର ଉଚିତ ଥିଲା। ମୋତେ ଏହା ଆଦୌ ପସନ୍ଦ ଆସିଲା ନାହିଁ ଯେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଗୋଟିଏ ଶବ୍ଦ କହିଲେ ନାହିଁ ସେ। ସେ କେବଳ ମାର୍ଜିନ୍ ଅଫ୍ ଏରର ସମ୍ପର୍କରେ କହିଥିଲେ। ଜଣେ 15 ବର୍ଷୀୟ ଖେଳାଳି ଆସିଲେ ଏବଂ ଆପଣଙ୍କୁ ବାହାର କରିଦେଲେ। ଅତି କମରେ ତାଙ୍କୁ ପ୍ରଶଂସା କରାଯିବାର ଥିଲା। ବୈଭବ ସୂର୍ଯ୍ୟବଂଶୀ ଏହି ମୁକାବିଲାରେ ଏକାଧିକ ରେକର୍ଡ ଭଙ୍ଗ କରିଥିଲେ। ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ସର୍ବାଧିକ 12 ଛକା ମାରିବାର ରେକର୍ଡ ତାଙ୍କ ନାମରେ ସାମିଲ କରିଥିଲେ। ସେ ଏବେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଆଗରେ ଅଛନ୍ତି। 15ଟି ମ୍ୟାଚ୍ରେ ତାଙ୍କର ନାମରେ 624 ରନ୍ ସଂଗ୍ରହ ହୋଇସାରିଥିଲା। ଏହି ଅବସରରେ ହାଇଦ୍ରାବାଦ ନେତୃତ୍ୱ ନେଇ ଶ୍ରୀକାନ୍ତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଇଶାନ କିଶାନଙ୍କ ନେତୃତ୍ୱରେ ଟିମ୍ ଭଲ ପ୍ରଦର୍ଶନ କରିପାରିଥାନ୍ତା। ଶ୍ରୀକାନ୍ତଙ୍କ କହିବା ଅନୁସାରେ, ଭବିଷ୍ୟତରେ ସନରାଇଜର୍ସ ହାଇଦ୍ରାବାଦର ପ୍ରାୟୋଜକ ଅଧିନାୟକଙ୍କ ପରିବର୍ତ୍ତନ ନେଇ ବିଚାର କରିପାରେ। ଆଇପିଏଲ୍ 2026ର ପ୍ରାରମ୍ଭିକ ଚାରୋଟି ମ୍ୟାଚ୍ରେ ଇଶାନ କିଶାନଙ୍କ ନେତୃତ୍ୱରେ ହାଇଦ୍ରାବାଦ ପଡ଼ିଆକୁ ଓହ୍ଲାଇଥିଲା ଏବଂ ଏଥିରୁ ତିନୋଟିରେ ବିଜୟୀ ହୋଇଥିଲା। ଟିମ୍ରେ ସନ୍ତୁଳନର ଅଭାବ ନଥିଲା। କିନ୍ତୁ ଶୁଭମନ ଗିଲଙ୍କର ଏହି ଇନିଂସ ଏବଂ ସାଇ ସୁଦର୍ଶନଙ୍କର ଏହି ଇନିଂସ ତାଙ୍କୁ, ମାନେ ଗୁଜୁରାଟକୁ ମ୍ୟାଚ୍ ଜିତିବାରେ ସଫଳ ହେଲା ଆଉ ଗୁଜୁରାଟ ମ୍ୟାଚ୍ ଜିତିଲା ଆଉ ତା ସହିତ ସେ ମଧ୍ୟ ଫାଇନାଲକୁ ଟିକେଟ୍ ହାସଲ କଲା।